ମୋଦିଙ୍କ ନୂଆ ଟିମ୍ରେ ଦୁଇ ଓଡ଼ିଆ ମନ୍ତ୍ରୀ। ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ବିଭାଗ ଦାୟିତ୍ୱ ପୁଣି ମିଳିଛି ଧର୍ମେନ୍ଦ୍ରଙ୍କୁ। ଏଥିସହ ଦିଆଯାଇଛି ଇସ୍ପାତ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବେ ଦୁଇ ବିଭାଗର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ନେବା ସହ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଭରସା ରଖି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ସହ ଇସ୍ପାତ ବିଭାଗରେ ଚାଲୁ ରହିଥିବା ସବୁ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
मैं माननीय प्रधानमंत्री जी को आभार प्रकट करता हूं। उन्होंने दोबारा petroleum and natural gas energy के ऐसे महत्वपूर्ण विभाग को हमें जिम्मेवारी दिया है। पिछले 5 साल निरंतर अथक परिश्रम में काम किया है। आने वाले दिनों में भी पूरा टीम उससे ज़्यादा मेहनत करेगी।
କିଛି କହିବାର ନାହିଁ ଏଥିରେ। ଦୁଇଟାଙ୍କ ବିଭାଗକୁ ଶ୍ରଦ୍ଧାପୂର୍ବକ ସେ ବିଭାଗର କାମ କରିବି, ତାକୁ ଷ୍ଟଡି କରିବି। ମାନନୀୟ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ମାର୍ଗଦର୍ଶନରେ, ମୋର ସିନିୟର ମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ କାମକୁ ନିଷ୍ଠାପୂର୍ବକ କରି ତାରି ମାଧ୍ୟମରେ ଜନତାର ସେବା କରିବା, ଲୋକଙ୍କୁ ନିଯୁକ୍ତି ଦେବା, କର୍ମୋଦ୍ୟମ ସୃଷ୍ଟି କରିବା, ଏ କାମରେ ମୁଁ
मैं।
ସୁରତରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଦେଶବ୍ୟାପୀ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣା ପରେ ବ୍ରହ୍ମପୁର ସହରରେ ଚେତିଛି ପ୍ରଶାସନ। ମହାନଗର ନିଗମ ପକ୍ଷରୁ ଜାରି ହୋଇଛି ସର୍ବସାଧାରଣ ନୋଟିସ୍। ଏଥିସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଅଣ୍ଟା ଭିଡ଼ିଛି ପ୍ରଶାସନ। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ତତ୍ପରତା ଦେଖାଇଛନ୍ତି ଶିକ୍ଷାନୁଷ୍ଠାନଗୁଡ଼ିକର ମାଲିକ। ବ୍ରହ୍ମପୁର ସହରରେ ଏଭଳି କିଛି ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ସୁରତର କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଶିକ୍ଷାନୁଷ୍ଠାନକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛୋଟ ଜାଗାରେ ଆବଶ୍ୟକଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରାଯାଉଥିବା ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ସେମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ସହ ଏହାର ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ତ ସେଥିପାଇଁ ଫାୟାର ଏକ୍ସଟିଂଗୁଇସର ରଖିବା ଦରକାର, ସେଫ୍ଟି ପାଇଁ ପିଲାମାନଙ୍କୁ ରଖିବା ଦରକାର। ତାପରେ ଯେଉଁ ଗ୍ଲାସ୍ ସିଷ୍ଟମ୍ କରିଥାଉଛନ୍ତି, ଯଦି ଫାୟାର ହେଲା ହେଲେ ବାହାରକୁ ଆସିବା ପାଇଁ ସୁବିଧା ରଖିବା। ମେନ୍ ହେଲା ଯିଏ ଆମର ଓନର୍ ରହୁଛି, ତାଙ୍କ ଉପରେ ସବୁ ଡିପେଣ୍ଡ ରହୁଛି କ'ଣ କଲେ ପିଲାମାନଙ୍କ ସେଫ୍ଟି ରହିବ।
ବ୍ରହ୍ମପୁର ସହରର କିଛି ପ୍ରମୁଖ ଘରୋଇ ଶିକ୍ଷାନୁଷ୍ଠାନ ବା କୋଚିଂ କ୍ଲାସରେ ଅଗ୍ନିକାଣ୍ଡ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି ନା ନାହିଁ, ସେ ନେଇ ନ୍ୟୁଜ୍ 18 ଓଡ଼ିଆର ଟିମ୍ ରିଆଲିଟି ଚେକ୍ କରିଥିଲା, ଯେଉଁଥିରେ ଜଣାପଡ଼ିଛି ପାଖାପାଖି 80% ଶିକ୍ଷାନୁଷ୍ଠାନରେ ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସୁରତ ଘଟଣା ପରେ ଏହି ଦିଗରେ ଅନ୍ୟ ଶିକ୍ଷାନୁଷ୍ଠାନ ଯଦିଓ ତତ୍ପରତା ଦେଖାଇଛନ୍ତି, କିନ୍ତୁ ଏତେ ବିଳମ୍ବରେ ଏହା କରାଯାଉଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ସେଫ୍ଟି ମେଜର ନିଆଯିବ, ଯାହା ଏବେ ଗୋଟେ ପାଖାପାଖି ସପ୍ତାହଟି ଭିତରେ ଆମେ ଗୋଟେ ଯୋଜନା କରିଛୁ। ସର୍ଟ ସର୍କିଟ୍ କେମିତି ନ ହେଇପାରିବ, ଆମେ ସ୍ପ୍ଲିଟ୍ ବି କରୁଛୁ ଯାହା ବି ସବୁ ଆମର ରହିଛି ଇନଫ୍ରାଷ୍ଟ୍ରକ୍ଚରର, ଆଉ ଯାହା ବି ଆମର ଇଲେକ୍ଟ୍ରିସିଟି ଅଛି ତାର ସ୍ଲିପ୍ଟ କରୁଛୁ, ଯେଉଁଟାକି ଓଭରଲୋଡ଼ କେମିତି ନ ହେଇପାରିବ।
ଗୋଟେ ଦୁର୍ଘଟଣା ଘଟିଲା, ସେ ସେଇଟାକୁ ଆଟେଣ୍ଡ କରିବେ, ଆଉ ଗୋଟେ ଦୁର୍ଘଟଣା ଘଟିଲା ପରେ ଦୁର୍ଘଟଣା ଏଗୁଡ଼ା କରିବା ବଦଳରେ ଯଦି ଏ ଯେଉଁ BDA ଭଳିଆ ସଂସ୍ଥା ଅଛନ୍ତି ବା ମ୍ୟୁନିସିପାଲିଟି ସଂସ୍ଥା ଅଛନ୍ତି, ସେମାନେ ପ୍ରଥମରୁ ହିଁ ତା'ର ପ୍ରିକସନ୍ ନେଇଯିବେ, ତାହେଲେ ଏ ଦୁର୍ଘଟଣା ଘଟିବ ନାହିଁ।
ସେପଟେ ଏହି ଘଟଣା ପରେ ଉଭୟ ଅଗ୍ନିଶମ ବିଭାଗ ଓ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସହରର ସମସ୍ତ ଛୋଟବଡ଼ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ଦିଗରେ ପଦକ୍ଷେପ ନେଇଛନ୍ତି। ସ୍କୁଲ ଓ କଲେଜଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ମକ୍ ଡ୍ରିଲ୍ କରାଯାଇ ସଚେତନତା ସୃଷ୍ଟି କରାଯାଉଛି। ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଇ କିଛି ଶିକ୍ଷାନୁଷ୍ଠାନକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେପଟେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସର୍ବସାଧାରଣ ନୋଟିସ୍ ଜାରି କରି 3 ମାସ ମଧ୍ୟରେ ସହରର ସମସ୍ତ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବାକୁ କୁହାଯାଇଛି।
ସେ ଘଟଣା ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ବ୍ରହ୍ମପୁର ଟାଉନରେ ବ୍ରହ୍ମପୁର ଫାୟାର ଷ୍ଟେସନ ତରଫରୁ ବିଭିନ୍ନ ସ୍କୁଲରେ ଆମେ ମକ୍ ଡ୍ରିଲ୍ କରିଥିଲୁ। ତାପରେ ସ୍ପେଶିଆଲି ଯେଉଁ ସୁରତ ଘଟଣା ହେଇଛି, ତାକୁ ଦେଖି ଆମେ ବହୁତ କୋଚିଂ ସେଣ୍ଟରରୁ ନୋଟିସ୍ ଦେବା ବି ଆରମ୍ଭ କଲୁଣି। ତାପରେ ଅତି ଶୀଘ୍ର ଆମେ କୋଚିଂ ସେଣ୍ଟରମାନଙ୍କୁ ସର୍ଟ ଆଉଟ୍ କରି ତାଙ୍କର ଫାୟାର ସେଫ୍ଟି କେମିତି ନେଇଛନ୍ତି, କ'ଣ ଅଛି, ତାକୁ ଚେକଅପ୍ କରିବୁ।
ଏବେ जो पब्लिक नोटिस जो ଆମେ ଦେଲୁ, ସେ that is 3 month notice ଆମେ ସମସ୍ତଙ୍କୁ ଦେଲୁ। ସେ ଛାଡ଼ିକି ବି ଅଗର କର୍ପୋରେସନ୍ ଆକ୍ଟ ଆଲାଉ କରୁଛି କି ଅଗର କୋଉଠି ବି ବିଲ୍ଡିଂରେ ଅଗର ଆମେ ପାଇବୁ ତ ଆମେ କ୍ଲୋଜ୍ କରିପାରିବୁ। ତ ସେହି ନେଇକି ଏବେ କାଲି କଲେକ୍ଟର ସାର୍ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା। ତ ଫର୍ଷ୍ଟ ଷ୍ଟେପ୍ରେ ଆମେ ଟାର୍ଗେଟ୍ କରୁଛୁ ଯେଉଁ ଯେତେ କୋଚିଂ ଇନଷ୍ଟିଟ୍ୟୁଟ୍ ଅଛି, we are targeting them.
ଦେଶର ଭବିଷ୍ୟତ ଯେଉଁମାନେ, ସେମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ନିହାତି ଜରୁରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ରହିଛି ଚାରିଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅବ୍ୟବସ୍ଥା ଘେରରେ ରହିଛି ଏହି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର। ସହରାଞ୍ଚଳର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର କ'ଣ ରହିଛି ସ୍ଥିତି, କେମିତି ଚାଲିଛି ଏଠି ସ୍ୱାସ୍ଥ୍ୟସେବା, କ'ଣ ରହୁଛି ସୁବିଧା ଅସୁବିଧା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଅବ୍ୟବସ୍ଥା ଘେରରେ କଟକ ସହରର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସହରରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 2017ରେ ସିଡିଏରେ ଉଦ୍ଘାଟିତ ହେଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ଅବ୍ୟବସ୍ଥା ଘେରରେ ଏହି ଡାକ୍ତରଖାନା। ଏହି ସିଏଚ୍ସିରେ ଲେବର ରୁମ୍ର ବ୍ୟବସ୍ଥା ନାହିଁ। କେବଳ ତଳ ମହଲା ପାଇଁ କାମ କରୁଛି ଇନଭର୍ଟର। କରେଣ୍ଟ ଚାଲିଗଲେ ଉପର ମହଲା ସମ୍ପୂର୍ଣ୍ଣ ଅନ୍ଧାର। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ କରାଯାଇ ନାହିଁ ସେଭଳି କୌଣସି ବନ୍ଦୋବସ୍ତ। ଏଠାରେ ଏବେ କାମ କରୁଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହ ଅନ୍ୟ 5 ଜଣ ଡାକ୍ତର। କେବଳ ଆଶୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏଠାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏବେ ଆମର 5 ଜଣ ଡକ୍ଟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଜଣେ, ୟୁପିଏଚ୍ ଜଣେ ବି ଅଛନ୍ତି। ଆମେ ଏମର୍ଜେନ୍ସି ସର୍ଭିସ୍ ଏବେ ଇଏ କରୁଛୁ। ରିସେଣ୍ଟଲି ଆମର ଲେବର ରୁମ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ଲେବର ରୁମ୍ ପାଇଁ ଆମର ଜିନିଷ କିଛି କିଛି ଆସିଗଲାଣି, ଆଉ କିଛି ଆସିଗଲେ ଆମେ ପୁରା ଫୁଲ୍ ଫ୍ଲେଜେଡ଼ ଷ୍ଟାର୍ଟ କରିଦେବୁ।
ଏ ତ ଗଲା ସିଡିଏ କଥା। ଏବେ ଆସନ୍ତୁ ଦେଖିବା ତୁଳସୀପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ଖୋଲା ମେଲାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ନା ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଫାଟକ ଅଛି, ନା ଛାତ ଉପରେ କରାଯାଇଛି ପାଣି ଟାଙ୍କିର ବ୍ୟବସ୍ଥା। ପାଣି ଏଠି ଏକ ମୁଖ୍ୟ ସମସ୍ୟା। ସେହିପରି ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ଅବସ୍ଥା ଅନୁରୂପ। ଉଦ୍ଘାଟନର 3 ମାସ ବିତିବାକୁ ବସିଥିଲେ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇପାରିନାହିଁ। ଜଗତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ଅବସ୍ଥା ସମାନ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଆବଶ୍ୟକ ଡାକ୍ତର ପାଇଁ ଉଦ୍ୟମ କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଜେନସେଟ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଯେଉଁଟାକି 4ଟି ଡକ୍ଟର ଦେଇଛନ୍ତି ଯାହାକି ସର୍ଜରୀ, ମୁଁ ଭାବୁଛି ଗୋଟେ କଣ୍ଟେଷ୍ଟ କରିକି ଏଠି ସବୁ ପଳେଇ ଯାଇଛନ୍ତି। ଜଷ୍ଟ ଜେନେରାଲ ଚିକିତ୍ସା ହେଉଛି, ଯାହାର ଜ୍ୱର, ଛିଙ୍କ ଏଇସବୁ ଜିନିଷ। କିନ୍ତୁ ଏଇଟା ଫୁଲ୍ ଫେଜ୍ କାମ ହେଲେ ଏଇଟା ସବୁଠୁ ପୂର୍ବାଞ୍ଚଳ ଖାଲି ନୁହେଁ, ଏସବୁ ଉପରେ ଟିକେ ପ୍ରେସର କମିବ।
ସେଠାରେ ପାଣିର ସମସ୍ୟା ବହୁତ ବଡ଼ ସମସ୍ୟା ବୋଲି ମୁଁ ଧରିବି। ତା ଛଡ଼ା ସେଠି ଦେଖିବେ ବାଉଣ୍ଡ୍ରି ୱାଲ୍ ଅଧା ହେଇକି ପଡ଼ିଛି। 2 ଜଣ ଡାକ୍ତର ଅଛନ୍ତି, ତାଠୁ 2 ଜଣ ଯାକ ପେଡ଼ିଆଟ୍ରିକ୍ର, ମେଡ଼ିସିନର ମଧ୍ୟ କେହି ନାହାନ୍ତି।
ଡାକ୍ତରମାନେ ପୋଷ୍ଟିଂ ହେଇଛନ୍ତି, ଆନସିଲାରୀ ଯେଉଁ ସବୁ ପାରାମେଡ଼ିକାଲ ଷ୍ଟାଫ୍ସ କିଛି ପୋଷ୍ଟିଂ ହେଇଛନ୍ତି, ବାକି ଅନ୍ୟମାନେ ସବୁ ପୋଷ୍ଟିଂ ନିକଟ ଭବିଷ୍ୟତରେ ପୋଷ୍ଟିଂ ହେଇଯିବେ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ମାନେ ନୂତନ ଭାବରେ ଗୋଟେ ନୂଆ ଅନୁଷ୍ଠାନ ଗଢ଼ି ଉଠିବ ଏବଂ ସବୁଠୁ ଭଲ ଡାକ୍ତରଖାନା ହେଇପାରିବ।
ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଟଙ୍କା ଗଲା ତାହା ସାଧିତ ହେଉନଥିବା ଅଭିଯୋଗ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫୋନି ବାତ୍ୟାରେ ମାଟିରେ ମିଶିଛି କୁମ୍ଭକାରଙ୍କର ଶାଳ ଏବଂ ଭାଟି ଘର। ମହାପ୍ରସାଦ କୁଡ଼ୁଆକୁ ନେଇ ଏବେ ସମସ୍ୟା ଦେଖାଦେଇଥିବା ବେଳେ ଅଧରପଣା ନୀତି ପାଇଁ ପ୍ରସ୍ତୁତ ହାଣ୍ଡିକୁ ନେଇ ଚିନ୍ତାରେ ପ୍ରଶାସନ। ଆବଶ୍ୟକ ହେଲେ ବାହାରୁ ଅଧରପଣା ହାଣ୍ଡି ପ୍ରସ୍ତୁତ କରାଯିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଫୋନି ବାତ୍ୟା ସବୁ ଉଜାଡ଼ି ଦେଲା, ମାଟିରେ ମିଶିଲା ଶାଳ ଓ ଭାଟି ଘର। ଆଗକୁ ଆସୁଛି ରଥଯାତ୍ରା। ମାଟି କୁଡ଼ୁଆ ବିଶେଷ କରି ଶ୍ରୀଜୀଉଙ୍କ ରଥଯାତ୍ରା ବେଳେ ଅଧରପଣା ନୀତି ପାଇଁ ଆବଶ୍ୟକ ମାଟି ହାଣ୍ଡି କିଭଳି ତିଆରି ହେବ ତାକୁ ନେଇ ଚିନ୍ତାରେ କୁମ୍ଭକାର। ବଂଶାନୁକ୍ରମିକ ଭାବେ କୁମ୍ଭାରପଡ଼ା ସାହିର ଲକ୍ଷ୍ମୀଧର ବିଷୋୟୀଙ୍କ ପରିବାର ଅଧର ହାଣ୍ଡି ଯୋଗାଇଥାନ୍ତି। ହେଲେ ଫୋନିରେ ଶାଳ ଓ ଭାଟି ଘର ସମେତ ପ୍ରସ୍ତୁତ 4ଟି ହାଣ୍ଡି ଭାଙ୍ଗି ଯାଇଥିବାରୁ ଆଉ ଅଧରପଣା ହାଣ୍ଡି ଯୋଗାଇ ପାରିବନି ବୋଲି କହିଛନ୍ତି ଲକ୍ଷ୍ମୀଧର। କେବଳ ଲକ୍ଷ୍ମୀଧର ଏକା ନୁହନ୍ତି, କୁମ୍ଭକାର ସାହିର ସମସ୍ତଙ୍କ ଅବସ୍ଥା ସମାନ। ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି ପାଖାପାଖି 400 କୁମ୍ଭକାର ପରିବାର।
କରିଦେଇଥିଲି ଯୋଡ଼େ ତିନିଟା ହାଣ୍ଡି, ଚାରିଟା ହାଣ୍ଡି କରିଦେଇଥିଲି। ଯୋଡ଼େ କଞ୍ଚା ଗରମ ପବନ ବା ହାୱା ବାଜିଲା ଦିନ 4ଟା 5ଟା ବେଳେ, ଏମିତି ଗୋଟେ ଝଡ଼ ବାତ୍ୟା ଝଡ଼ ଆସିଲା, ଗରମ ହାୱା ଖାଲି, ସେଥିରେ ହାଣ୍ଡି ଯୋଡ଼ା ଖରାପ ହେଇଗଲା, କଞ୍ଚା ହାଣ୍ଡି ଯୋଡ଼ା। ତାପରେ ପୋଡ଼ା ଯୋଡ଼େ କରିଥିଲି, ଯାହା ହଉ ତାକୁ ରଖିଥିଲି ଭଲ, ସେ ଜଗନ୍ନାଥଙ୍କ ଇଚ୍ଛାରେ ଭଲ ହେଇଥିଲା। କିନ୍ତୁ କ'ଣ ହେବ, ଜଗନ୍ନାଥ ତାଙ୍କୁ ରଖିଲେନି, କାନ୍ଥ ପଡ଼ିକିରି ଭାଙ୍ଗିଗଲା, ଆଉ କ'ଣ କରିବା।
ବହୁତ କିଛି କ୍ଷତି ହେଲା, ଯୋଡ଼ି ହେଇକି କେତେଟା ବୋଧେ ଅଧର ମାନେ ବଞ୍ଚିଛି। ଆଉ ଯାହା ସମୟ ଥିଲା, ଯାହା କାମ ହୋଇଥାନ୍ତା, ତ ଏଇ ଯେଉଁ ମାନେ ଘର ଦ୍ୱାର ଭାଙ୍ଗିଲା, ସେ କାମ କରିବା ପାଇଁକା ସେଇଟା ସମ୍ଭବ ନୁହଁ। ତାପରେ ପ୍ରଶାସନକୁ ବି ବହୁବାର ଜଣିଆ ହେଲି, ଆପଣମାନଙ୍କ ଦ୍ୱାରା ବି ମାନେ ବହୁତ କିଛି ହେଲି, କିନ୍ତୁ ତା ଦ୍ୱାରା କିଛି ଉତ୍ତର ପାଇବାକୁ ବି ଆମେ ନାହୁଁ।
ଅଧରପଣା ନୀତି ପାଇଁ ତିନୋଟି ହାଣ୍ଡି ଯୋଗାଉଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ହାଣ୍ଡିକୁ ନେଇ ସମସ୍ୟା ଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଚାଲିଛି। କୁମ୍ଭକାର ପରିବାର ପୁରୀରେ କ୍ଷତିଗ୍ରସ୍ତ ହୋଇଥିବାରୁ ବାହାରୁ ଅଧର ହାଣ୍ଡି ଅଣାଯିବାକୁ ନିଷ୍ପତ୍ତି ହୋଇଛି। ସମସ୍ୟା ନ ସୁଧୁରିଲେ ଆଗକୁ ମହାପ୍ରସାଦରେ ବି ସମସ୍ୟା ଦେଖାଦେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଚଳିତ ବର୍ଷ ଯଦି ହାଣ୍ଡି କୁମ୍ଭାରମାନେ ନଦେବେ, ନିଶ୍ଚିତ ଭାବରେ ଅସୁବିଧା ହେବ। ସେଥିପାଇଁ ପ୍ରଶାସନ ତାର ବିକଳ୍ପ ବ୍ୟବସ୍ଥା କରିକିରି ହାଣ୍ଡି ମହଜୁଦ ରଖିଛି ଏବଂ ଯାହା ଆଉ ଆଗାମୀ ବର୍ଷ ପାଇଁ ତା ହାଣ୍ଡି ନିଶ୍ଚିତ ଭାବରେ କୁମ୍ଭାରମାନଙ୍କର ସାହାଯ୍ୟ ସହଯୋଗ କରାଯିବ ଏବଂ ତାଙ୍କ ଭାଟି ତିଆରି ହେଲା ପରେ ସେ ନିଶ୍ଚିତ ଭାବରେ ଅଧର ହାଣ୍ଡି ଆମକୁ ଯୋଗେଇବେ।
ଉଜୁଡ଼ି ଯାଇଛି କୁମ୍ଭକାରଙ୍କ ଜୀବନ ଜୀବିକା, ତା ସହ ପ୍ରଭାବିତ ହୋଇଛି ସେମାନଙ୍କର କୌଳିକ ବୃତ୍ତି ଓ ପେଟ ପାଟଣା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ନଥିଲେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଛି ଜୀବନଯାପନକୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ଦେଓଗଡ଼, ସୋନପୁର, ବୌଦ୍ଧରେ ତାତି ଜାରି ରହିବ। ଅନ୍ୟପଟେ ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
अगला 24 घंटा में आइसोलेटेड थंडरस्टॉर्म एक्टिविटी उड़ीसा का डिस्ट्रिक्ट्स में रहेगा और कोस्टल एरिया में थोड़ा गस्टीनेस विंड रहेगा, जैसे भुवनेश्वर में आज है, ज़्यादा नहीं, 20-30 किलोमीटर इस तरह से। अभी मेनली वेस्टर्न पार्ट का सुंदरगढ़, झारसुगुड़ा, संबलपुर, देवगढ़, अंगुल, बोलांगीर, सोनपुर, बौद्ध, ये सब डिस्ट्रिक्ट्स में आपका 2 to 3 degrees above normal रहेगा।
ଆସନ୍ତା 3 ତାରିଖରୁ ଆରମ୍ଭ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରମୁଖ ତିନି ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ାରେ ଜୋରଦାର ଚାଲିଛି ପ୍ରସ୍ତୁତି। ତିନି ପଡ଼ା ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ନଥିଲେ ମଧ୍ୟ ଗୋଟିଏ ପଡ଼ା ଅନ୍ୟ ପଡ଼ାଠୁ କିଛି ନୂଆ କରି ଦେଖାଇବାର ଉଦ୍ୟମ କରୁଛନ୍ତି। ସବୁ ପଡ଼ାର ଯାତ୍ରା କମିଟି ତରଫରୁ ସୁନ୍ଦର ସୁନ୍ଦର ପରଭା ନିର୍ମାଣ କରାଯାଉଥିବା ବେଳେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ନିର୍ମାଣ କରାଯାଉଛି। ଏବର୍ଷ ଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 10,000ରୁ ଅଧିକ କଳାକାର ସାମିଲ ହେବାର ଯୋଜନା ରହିଛି।
ଆଉ ଦିନ କେଇଟା ପରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟରୁ ଆରମ୍ଭ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଯାତ୍ରା ପାଖେଇ ଆସୁଥିବାରୁ ପ୍ରମୁଖ ତିନିପଡ଼ାର ଯାତ୍ରା କମିଟି ସେମାନଙ୍କ ପ୍ରସ୍ତୁତିକୁ ଅନ୍ତିମ ରୂପ ଦେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ମଧ୍ୟପ୍ରଦେଶ, ବାଙ୍ଗାଲୋର ଓ କଲିକତାରୁ ଆସିବେ କଳାକାର।
ଯେଉଁଟା ବିଲୁପ୍ତ ପ୍ରାପ୍ତ ଲୋକନୃତ୍ୟ ଅଛି, ଆମେ ସେଇଟା ହାଇଲାଇଟେଡ଼ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଏଇ ଯେଉଁ ଷ୍ଟାଚୁ ହେଲା, ଇଏ ହେଲା, ସବୁ ଶିକ୍ଷଣୀୟ ଗୁଡ଼ାକ ଆମେ ସବୁ ଜିନିଷ ରଖିଛୁ। ଯେମିତି ମୋଦିପଡ଼ା ଭ୍ରୂଣ ହତ୍ୟାରେ ଗୋଟେ ଅଛି, ଆଉ ଆମର ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଟା ଅଛି, ଯେଉଁଟା ପ୍ରେରଣାଦାୟକ, ସେସବୁ ଷ୍ଟାଚୁ ଗୁଡ଼ା ଆମେ ଏଥର ବନାଇବା ପାଇଁ ଚେଷ୍ଟା କରିଛୁ।
କଳାକାରମାନେ କେନ୍ତେ ତାର ମାନେ ଆସିବେ ଆମର ଇନ କଳା ପ୍ରଦର୍ଶନ ତାଙ୍କର କରିବେ, ସେଇଟା ଆମର ମୁଖ୍ୟ ଚିନ୍ତାଧାରା ହେଲା। ଆମର ଯେନ୍ଟା ପ୍ରଜ୍ଞାପନ ମେଢ଼ ବି ହଉଛେ, ଆମେ ସବୁ ଭେରାଇଟିର ପ୍ରଜ୍ଞାପନ ମେଢ଼ ରଖିଛୁ, ଯେନ୍ଟାକି ଛୁଆମାନଙ୍କୁ ଦେଶଭକ୍ତିର ଉପରେ ଅଛେ, ମାଇଥୋଲୋଜି ଉପରେ ଅଛେ, ହିଷ୍ଟୋରିକାଲ ଉପରେ ଅଛେ।
ନନ୍ଦପଡ଼ା ଭଳି ଝାଡ଼ୁଆପଡ଼ା ଯାତ୍ରା କମିଟି ମଧ୍ୟ ତାର ପ୍ରସ୍ତୁତି କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛି। ଏବର୍ଷ ଝାଡ଼ୁଆପଡ଼ା ଯାତ୍ରା କମିଟି ପକ୍ଷରୁ ଆସାମ, ପଞ୍ଜାବ ଓ ଅନ୍ୟ ରାଜ୍ୟରୁ ନୃତ୍ୟ ଦଳକୁ ଡକାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକନୃତ୍ୟ କଳାକାରଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଏଥର ଝାଡ଼ୁଆପଡ଼ା କମିଟି ବାଙ୍ଗାଲୋରର ଗୋଟେ ଲୋକନୃତ୍ୟ ଦଳ ଯୋଗ ଦେବେ, ସେଟା ହିଁ ବିଶେଷ ଆକର୍ଷଣ ହେବ। ତାର ସାଙ୍ଗେ ଆସାମ ନୁ ଆଇବେ ବିହୁ ନୃତ୍ୟ, ପଞ୍ଜାବ ନୁ ଭାଙ୍ଗଡ଼ା ଆଇବେ, ରାଜ୍ୟ ଭିତରୁ ପୁରୀ ନୁ ଆଇବେ ଲୋକନୃତ୍ୟ ଦଳ, ଭଞ୍ଜନଗର ନୁ ଆଇବେ, ବଲାଙ୍ଗୀର ନୁ ଆଇବେ।
ଅନ୍ୟ ଦୁଇ ପଡ଼ାକୁ ଟକ୍କର ଦେବା ପାଇଁ ମୁଦିପଡ଼ା ଯାତ୍ରା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଏବର୍ଷ ମୁଦିପଡ଼ା ଯାତ୍ରା କମିଟି ତରଫରୁ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରଙ୍କୁ ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଡକାଯାଇଛି। ମୁଦିପଡ଼ା ଯାତ୍ରା କମିଟିର ଏଥରର ମୁଖ୍ୟ ଆକର୍ଷଣ ରହିବ ଆଦିବାସୀ ନୃତ୍ୟ। ଆକର୍ଷଣୀୟ ପରଭା ସାଙ୍ଗକୁ ପ୍ରଜ୍ଞାପନ ମେଢ଼ ଯାତ୍ରାରେ ସାମିଲ ହେବ। ମୟୂର ସିଂହାସନ, ସୂର୍ଯ୍ୟରଥ ଓ ଅନନ୍ତନାଗ ରଥ ଏଥରର ଅନ୍ୟତମ ଆକର୍ଷଣ ରହିବ। ଏଥିସହ ଏୟାରଫୋର୍ସର ଏୟାର ଷ୍ଟ୍ରାଇକ୍ ଏବଂ ଅଭିନନ୍ଦନକୁ ନେଇ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ ମଧ୍ୟ ଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ।
ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରୁ ଆମର ଲୋକନୃତ୍ୟ ଦଳ ଆସୁଛି। ବେଶୀ ଯେଉଁଟା କିନି ଲୁପ୍ତ ହେଇଯାଇଥିଲା, ତାକୁ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ। ଗତ ଥର ବି ଦେଇଥିଲୁ, ଏ ବର୍ଷ ବି ଦେଉଛୁ। ପ୍ରଜ୍ଞାପନ ମେଢ଼ ଯେଉଁଟାକି ଏୟାର ଷ୍ଟ୍ରାଇକ୍, ଯେଉଁଟା ଅଭିନନ୍ଦନ ଏବେ ଚାଲିଛି, ଯେଉଁଟା ସେଇଟା ଆମେ କରୁଛୁ, ଚାଲିଛି କାମ।
ଏହି ତିନି ପ୍ରମୁଖ ପଡ଼ା ସମେତ ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା, ବାଲିବନ୍ଧାରେ ମଧ୍ୟ ଶୀତଳଷଷ୍ଠୀ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବର୍ଷ ଜୁନ୍ 7 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ 8 ତାରିଖ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ଚର୍ଯ୍ୟ, ଉଚ୍ଚ, ମଜବୁତ, ଠିକ୍ ତାଙ୍କର ବ୍ୟକ୍ତିତ୍ୱ ପରି, ଯିଏକି ସ୍ୱାଧୀନ ଭାରତର ଏକ କଳେବରର ସର୍ଦ୍ଦାର। ଆମେ କଥା ହେଉଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର, ଯାହାକି ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏକ ଶ୍ରଦ୍ଧାଞ୍ଜଳି।
विश्व की सबसे ऊंची प्रतिमा, जिसकी ऊंचाई यूएसए की स्टैच्यू ऑफ लिबर्टी से लगभग दुगनी और क्राइस्ट the Redeemer से लगभग 5 गुना ऊंची है। ये प्रतिमा चीन के स्प्रिंग टेम्पल बुद्धा से भी 29 मीटर ऊंची है। ऊंचाई के नए आयाम छूती ये प्रतिमा और कहीं नहीं, बल्कि पश्चिम भारत की गोद में है। The statue of unity 2989 crore रुपए के खर्च से बनी इस प्रतिमा का निर्माण 18,500 मैट्रिक टन स्टील, 1700 मैट्रिक टन पीतल और 70,000 मैट्रिक टन सीमेंट से मिलकर हुआ है। The statue of unity एक श्रद्धांजलि है भारत के लौह पुरुष सरदार वल्लभ भाई पटेल को, जिनके दृढ़ संकल्प के कारण स्थापना हुई भारतीय संघ की। इस प्रतिमा को साकार करने का काम किया है राष्ट्रीय पुरस्कार विजेता मूर्तिकार राम वांजी सुतार ने। The statue of unity एक वैज्ञानिक उपलब्धि और अद्भुत कलाकृति का संगम है। ये 21वीं सदी के आधुनिक भारत की शान है और उसके बहुमूल्य इतिहास की पहचान है। Modern marvel statue of unity.
ଆଜି ପରବର୍ତ୍ତୀ ଖବରକୁ। ଚାକିରିରୁ ଅବସର ନେଇଛନ୍ତି 1985 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ କେଭି ସିଂ। ବ୍ରହ୍ମପୁରରୁ ଚାକିରି ଆରମ୍ଭ କରି ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପୋଲିସ ଡିଜିପି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ କେଭି। ଉତ୍ତରପ୍ରଦେଶ ପୋଲିସରେ ବି ସେ ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଇପିଏସ୍ ପ୍ରକାଶ ମିଶ୍ର ଡିଜିପି ଥିବାବେଳେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିଲେ କେଭି। କେଭିଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜ୍ୟ ସରକାର ତାଙ୍କୁ ଡିଜିପି ଦାୟିତ୍ୱ ଦେଇଥିଲେ। ତେବେ ଯେଭଳି ତାଙ୍କୁ ହଠାତ୍ ଡିଜିପି ପଦରୁ ହଟାଇ ଦିଆଗଲା, ତାକୁ ନେଇ ମଧ୍ୟ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଓଏସ୍ଆରଟିସି ଚେୟାରମ୍ୟାନ୍ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତେବେ ଏହାପରେ ସେ ରାଜନୀତି କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି।
I am very satisfied with my posting, and it has given me opportunity first to work in the corporation, and secondly we have done a lot of things here with a lot of scope. When I joined OSRTC, there are a lot of problem. I tried to increase our presence and increase the passenger share up to 10%. I have added about more than 100 buses. Renovation of the bus stands is going on. Politics is not my cup of tea. I will concentrate on my professional thing. I will try to write articles and do something. I will try to contribute to the policing. This is my core business.
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।